ହାର୍ଡକୋର କ୍ରିମିନାଲ କିଶୋର କୁମାର ମହାରଣା ଗିରଫ। ଚଣ୍ଡିଖୋଲ ବଜାର ହତ୍ୟାକାଣ୍ଡରେ ସଂପୃକ୍ତ ଥିଲା କିଶୋର। କଟକ ସଦର ଅଞ୍ଚଳରୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। କିଶୋର ନିକଟରୁ ଗୋଟିଏ ବନ୍ଧୁକ, 5 ରାଉଣ୍ଡ ଗୁଳି ଜବତ ହୋଇଛି। 2020ରୁ ସ୍ପେଶାଲ ଡ୍ରାଇଭ୍ ଚଳାଇଛି ଏସଟିଏଫ୍। ଆଜି ଯାଏଁ 68ଟି ବନ୍ଧୁକ ସହିତ 146ଟି ଗୁଳି ଜବତ ହୋଇଛି।
ନିଶ୍ଚିତ ଭାବେ ଏଇଟା ଗୋଟେ ଆମର ଏସ୍ଟିଏଫ୍ର ବଡ଼ ସଫଳତା। ଇଏ ହେଉଛି ହାର୍ଡେନ୍ କ୍ରିମିନାଲ। ଇଏ ସବୁବେଳେ ବନ୍ଧୁକରେ ଖେଳେ ଏବଂ କ୍ରାଇମ୍ ବି କରେ। ଆଗରୁ ଏ ମର୍ଡ଼ର କେସ୍ରେ ବି ଇନଭଲ୍ଭ ଥିଲା। ଆଜି ସକାଳେ ତାକୁ ଏପ୍ରିହେଣ୍ଡ କରାଗଲା ଏବଂ ତା ପାଖରୁ ଗୋଟିଏ 9 mm pistol, 5 round live ammunition ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ମେଟେରିଆଲ୍ସ ଆମେ ଜପ୍ତି କରିଛୁ। ଏ କନେକ୍ସନରେ ଆମେ ଗୋଟେ କେସ୍ ବି ରୁଜୁ କରୁଛୁ ଆଉ ତାକୁ ଆରେଷ୍ଟ କରିକିରି ଆଜି ତାକୁ କୋର୍ଟ ଚାଲାଣ କରିବୁ।